ଜୀବିକା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ମହିଳାମାନଙ୍କୁ ବହିଷ୍କାର ନ କରିବା ପାଇଁ ଲିଖିତ ଆକାରରେ ଅଭିଯୋଗ କଲେ ଇସି ମହାସଂଘ କୁଜଙ୍ଗ ବ୍ଲକ। ସୂଚନା ମୁତାବକ, ଆଜି କୁଜଙ୍ଗ ବ୍ଲକରେ ଥିବା 28 ପଞ୍ଚାୟତର ଇସି ମହାସଂଘର 11 ବର୍ଷିଆ ମହିଳା କମିଟି ତରଫରୁ କୁଜଙ୍ଗ ବ୍ଲକର ବିଡିଓ ଓ ବିପିଏମ୍ ପାଖରେ ଲିଖିତ ଆକାରରେ ଅଭିଯୋଗ ଦିଆଯାଇଛି। ଇସି ମହାସଂଘର କହିବା କଥା, ଇସି ମାମାନଙ୍କୁ ବହିଷ୍କାର ନ କରାଯାଉ। ବର୍ତ୍ତମାନ ରାଜ୍ୟରେ ନୂଆ ସରକାର, ନୂଆ ନିୟମ ଆସିବା ପର୍ଯ୍ୟନ୍ତ ଇସି ମାମାନଙ୍କୁ କାର୍ଯ୍ୟରୁ ବହିଷ୍କାର ନ କରାଯାଉ। ଆଉ ଖାଲି ଦେଖିବାକୁ ବାକି ରହିଲା ଇସି ମହାସଂଘ ଇସି ମାମାନଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ଇସି ମହାସଂଘ ଅଛି କୁଜଙ୍ଗ ବ୍ଲକର 28ଟା ପଞ୍ଚାୟତର। ମୁଁ ଅଛି ବ୍ଲକ ଲେବୁଲର ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ ଲେବୁଲର ରାଜ୍ୟ କମିଟିର ମେମ୍ବର ଅଛି, ଡିଷ୍ଟ୍ରିକ୍ଟ ଲେବୁଲର ମେମ୍ବର ଅଛି। ଆମେ ପ୍ରଥମେ ଆସିଥିଲୁ ଆମ ବ୍ଲକର ବିଡ଼ିଓଙ୍କୁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ। ଆମର ଯେଉଁ ରିଷ୍ଟ୍ରକ୍ଚରିଂ 2 ବର୍ଷରେ ଚେଞ୍ଜ ହେଉଛି, ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନୂଆ ଗାଇଡ଼ଲାଇନ୍ ଆସିନି, ସେଥିପାଇଁ ରିକ୍ୱେଷ୍ଟ କରିବା ପାଇଁ ବିଡ଼ିଓ ସାର୍ଙ୍କୁ ଗୋଟେ ଦରଖାସ୍ତ ଦେଲୁ, ପ୍ଲସ୍ ବିପିଏମ୍ ମ୍ୟାଡ଼ାମକୁ ଗୋଟେ ଦରଖାସ୍ତ ଦେଲୁ। ସେ ଆମ ଦରଖାସ୍ତକୁ ବହୁ ଶାନ୍ତି ଶୃଙ୍ଖଳା ସହ ଗ୍ରହଣ କରି ଆମକୁ ସାନ୍ତ୍ୱନାମୂଳକ ଦୁଇ ପଦ କଥା କହି ଅପେକ୍ଷା କରିବାକୁ କହିଛନ୍ତି ନୂଆ ଗାଇଡ଼ଲାଇନ୍ ଆସିବା ପର୍ଯ୍ୟନ୍ତ।
ନାଁଟା କୁହନ୍ତୁ।
ନିର୍ମଳା ପାତ୍ର, ଆମ ବିଶ୍ୱାଳୀ ପଞ୍ଚାୟତର ମୁଁ ହେଉଛି ମହାସଂଘର ସେକ୍ରେଟାରୀ। ଆମେ ଆଜି ଆସିଥିଲୁ ଆମର କୁଜଙ୍ଗ ବ୍ଲକର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଯେ ବ୍ଲକ ମାଧ୍ୟମରେ ଲିଡର ଅଛନ୍ତି, ସେମାନଙ୍କ ସହିତ 11 ଜଣିଆ କମିଟି ମଧ୍ୟ ଆମର ଆସିଛନ୍ତି। ଏଠି ଆମେ ବିଡ଼ିଓ ସାର୍ଙ୍କୁ ଆଉ ବିପିଏମ୍ ମ୍ୟାଡ଼ାମକୁ ଆମର ଦରଖାସ୍ତ ଆମେ ଦେଇଛୁ ଆଉ ବିପିଏମ୍ ମ୍ୟାଡ଼ାମକୁ ବି ସାନ୍ତ୍ୱନା ଦେଇଛନ୍ତି। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛୁ, ମ୍ୟାଡ଼ାମ, ଆମର ନୂଆ ଗାଇଡ଼ଲାଇନ୍ ଆସିବା ପର୍ଯ୍ୟନ୍ତ ଆମକୁ ଟିକେ ଆମର ଯେଉଁ ପଞ୍ଚାୟତ ୱାଇଜ୍ ଚେଞ୍ଜ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କୁ ମାନେ ପ୍ରତି ପଞ୍ଚାୟତକୁ ମଧ୍ୟ ଆପଣ ନିର୍ଦ୍ଦେଶ ଟିକେ କରନ୍ତୁ ଯେ ଇସିମାନେ ଚେଞ୍ଜ ନ ହୁଅନ୍ତୁ। ଆଉ ସ୍କୁଟି ଯେଉଁ ଗୋଟିଏ ଗୋଟିଏ ଇସିମାନେ ପାଇଛନ୍ତି ମା' ମାନେ, ସେ ଗରିବ ମା' ମାନେ ଯେଉଁ ସ୍କୁଟି ଲୋନ୍ ନେଇଛନ୍ତି, ସେ ସୁଝି ପାରୁନାହାନ୍ତି। ମାନେ ଦରମା ନେଇକିରି ସୁଝନ୍ତି, କିନ୍ତୁ ଏବେ ଯେତେବେଳେ ବାହାର କରିଦିଆଯାଉଛି, ବଦଳେଇ ଦିଆଯାଉଛି, ସେମାନେ ଗଲେ ପୁଣି ତାକୁ କେମିତି ସୁଝିବେ? ସେମାନଙ୍କ ଆଖିର ଲୁହ ବି ଆମେ କିଛି ଦେଖିଲୁଣୁ। ମା' ମାନେ କାନ୍ଦୁଛନ୍ତି ଏ ବାବଦରେ ଯେ ଆମକୁ ପୂର୍ବତନ ସରକାର ଯିଏ ଥିଲେ ଆମକୁ ସବୁ ଦେଇଦେଲେ, କିନ୍ତୁ ଏବେ ନୂଆ ସରକାର ଆସିଲା ପରେ ଚେଞ୍ଜ କରିବା ପାଇଁ ଆମକୁ ଗାଇଡ଼ଲାଇନ୍ କିଛି ଆସିନି, କିନ୍ତୁ ଚେଞ୍ଜ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସୁଛି।